କାଚ ଭାଙ୍ଗି ଲୁଟିନେଲେ ୬ ଲକ୍ଷ ଟଙ୍କା। ଲୁଟେରାଙ୍କ ଟେର ପାଇଲାନି ପୋଲିସ। ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସ ସମ୍ମୁଖରୁ କାର କାଚ ଭାଙ୍ଗି ୬ ଲକ୍ଷ ଲୁଟ୍। ଲୁଟ୍ର ଶିକାର ହେଲେ ପାଞ୍ଚ ଗାଁ ଦାଶରଥୀ ହରିଚନ୍ଦନ ଓ ତାଙ୍କ ଶଳା ରାଜକିଶୋର ପରିଡ଼ା। ଦାଶରଥୀ ତାଙ୍କ ଶଳାଙ୍କ ସହ ଜମି ବିକିବା ପାଇଁ ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସ ଆସିଥିଲେ। ଦାଶରଥୀ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଦିଲ୍ଲୀପ ପଣ୍ଡାଙ୍କଠାରୁ ଜମି ବିକିବା ବାବଦ ୬ ଲକ୍ଷ ଟଙ୍କା ଶଳା ରାଜକିଶୋରଙ୍କୁ ଦେଇଥିଲେ ଏବଂ ନିଜ କାରରେ ଟଙ୍କା ବ୍ୟାଗକୁ ରଖି କୌଣସି କାର୍ଯ୍ୟ ପାଇଁ ରେଜିଷ୍ଟର ଅଫିସ ଭିତରକୁ ଯାଇଥିଲେ। କିଛି ସମୟ ପରେ ଆସି ଦେଖନ୍ତି ତ ତାଙ୍କ କାର କାଚ ଭଙ୍ଗା ହୋଇଛି, ଭିତରେ ଥିବା ଟଙ୍କା ବ୍ୟାଗ ଗାୟବ। ଏନେଇ ଜଟଣୀ ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଲୁଟେରାଙ୍କ ପତ୍ତା ପାଇପାରି ନାହିଁ ପୋଲିସ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।